ମୁଣ୍ଡକୁ ଖୁସି କରିବାର ଆଉ ମାଇଣ୍ଡ ପୁରା ଫ୍ରି କରିଦେବ। ଲେଖିଲି ମୁଁ ଯେତିକି ଷ୍ଟଡି କଲିଣି। ହାଣ୍ଡି କୋଡ଼େ ବାନ୍ଧି ରୋଷେଇ କରିବା ନାଇଁ।
23 ଦିନ ହେଲା ବସିଲେ।
ଘର
ଆଜ୍ଞା।
କଣ କେହି କିଛି ଆସୁନାହାନ୍ତି ବୁଝୁନାହାନ୍ତି?
ଶାଶୁ ଶ୍ୱଶୁର ମୁଁ ଯେଉଁ ମେଡ଼ିକାଲ ଆସିଲା ପରେ 3 ଦିନ ପରେ ଡିସଚାର୍ଜ ହେଇକି ଆସିଲା ପରେ ସେ ମୋତେ
ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ନାଁଟା ବିକ୍ରମ ଅସ୍ତି।
ଏ କ'ଣ ପାଇଁ ସେ ସ୍ତ୍ରୀ ଲୋକ ବସିଛନ୍ତି?
ଆଉ ସେଇଠି ବସିବାର କାରଣ ତାଙ୍କୁ ଘରୁ ପୁରଉନାହାନ୍ତି, ଘର ଭିତରେ ପୁରଉନାହାନ୍ତି। ଆଉ ମେନ୍ ତାର ପ୍ରୋବ୍ଲେମ ହେଲା ଜାତି ପ୍ରଥା। ଜାତି ପ୍ରଥା ନେଇକି ଏମାନଙ୍କ ମନରେ ଏମିତି ଗୋଟେ ଇଏ ରହିଆସିଛି, ଯୋଉଟାକି ତାଙ୍କର ଆକ୍ଚୁଆଲି ମୂଳରୁ ଜାତି ପ୍ରଥା ତାଙ୍କର ହିଁ ଭୁଲ ଅଛି। ଆଉ ତାଙ୍କ ବଡ଼ ଝିଅ ବାହା ହେଇଛି ଧୋବା ଘରୁ, ତା ସାନ ଝିଅ ବାହା ହେଲା ଗୋଟେ ତେଲି ଘରୁ। ବର୍ତ୍ତମାନ ଯୋଉ ପୁଅ ଯେହେତୁ ବାହା ହେଇକି ନେଇ ହେଲା ଯୋଉ ଚମାର ଘରୁ, ସେ ଯେହେତୁ ଖାଲି ହାତରେ ଆସିଛି ଗରିବର ଝିଅଟା, ସେଥିପାଇଁ ୟାଙ୍କର ପ୍ରୋବ୍ଲେମ ହେଲା ଯେ ଯୌତୁକ ଆଣୁନୁ, ଖାଲି ହାତରେ ପଳେଇଛୁ, ତୁ ଚମାରୁଣଟା କହି ବହୁତ ଥର ଗାଳିମନ୍ଦ କରନ୍ତି। ଆଉ ତ ଝିଅ ଯେହେତୁ ଅଦର କାଷ୍ଟ ବା ଧୋବା ବାଲାକୁ ଆକ୍ସେପ୍ଟ କରିବାର କାରଣ କ'ଣ? ସେ ସବୁ ମାଷ୍ଟର ଚାକିରି, ତାଙ୍କର ଯୋଉ ପଇସା ଅଛି ସେମାନେ ସେଇଥିପାଇଁ ତାଙ୍କର ସବୁ ଭଲ। ଝିଅ ଏଠି ଘର ପାଖରେ ତା ମେନ୍ ନଣଦ ରୁହେ, ବଡ଼ ନଣଦ। ଏ ଘର ପାଖରେ ରହିବାରୁ ହିଁ ପ୍ରୋବ୍ଲେମ। ଘର ପାଖକୁ ରହିବାରୁ ସବୁ ଛୋଟ ଛୋଟ କଥା ନେଇ ପାଟିତୁଣ୍ଡ ଲାଗନ୍ତି।
ଏ ବୋଉ କେତେ ଦିନ ହେଲା ଏଠି ବସିଲାଣି?
ମରାମରି।
କଣ ପାଇଁ ବସିଛି?
ଇଏ ତ ପାଖାପାଖି ଯାହା ଲାଗୁଛି 20 ଦିନ ପାଖାପାଖି ହେଲା ବସିଲାଣି। ଆଉ ତ ପ୍ରୋବ୍ଲେମ କ'ଣ, ଇଏ ତ ସେ ଥାନାରେ ଥିଲା ପରେ ତାପରେ ତାଙ୍କୁ ଯେତେବେଳେ କୋର୍ଟ ଫରୱାର୍ଡ ହେଲା ପରେ ଯେତେବେଳେ ରିଟର୍ନ ଆସିଲେ, ତାପରଠୁ ସେ ଆସୁନି। ଏଇ ବୁଲାବୁଲି ଯାଉଛନ୍ତି, ଗାଈ ତୋରାଣି ଦଉଛନ୍ତି, ଧାନ କାଟୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ଘରକୁ ଆସୁନାହାନ୍ତି। ଘରେ ତାଙ୍କର ସବୁ ପଳେଇଛନ୍ତି। ତେଣୁ ଇଏ ଯୋଉ ବର୍ତ୍ତମାନ ଏକା ବାଇରେ ବସୁଛନ୍ତି, ଏହା ଖାଇବା ପିଇବା ନାହିଁ, ପ୍ରୋବ୍ଲେମ। କେତେବେଳେ ସେଇ ଧାରଣାରେ ବସିନି ଯେ ମତେ ଘରକୁ ନେବା ପାଇଁ, ଘରକୁ ରିସିଭ କରନ୍ତୁ ଏ ଜିନିଷଟା ବୋହୂ
କଣ ପାଇଁ ବସିଛି?
କେମିତି ଚଳୁଛନ୍ତି?
ହିସାବର।
ତାଙ୍କ ସ୍ୱାମୀ କୁଆଡ଼େ ଗଲା କି?
ସ୍ୱାମୀ ସେମାନେ କଥାବାର୍ତ୍ତା କରି ତାଙ୍କୁ ଗଲେ ତାକୁ ବାଇରେ ରଖିଛନ୍ତି। ତାଙ୍କ ବାପା ମା ସହିତ କଥା ରଖି ସେ ବାଇରେ ରଖିଛନ୍ତି। ସେ ପୁଅ ଏଠିକି ଆସିବାର ନାହିଁ।
କେମିତି ଚଳୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆଗର ଚଳିବା ବହୁତ ଖରାପ ଆଜ୍ଞା। ଗାଁରେ ଏଇ ମାଗି ଯାଚି ଖାଉଛନ୍ତି, କୋଉଠୁ କାହା କତିରୁ କ'ଣ କେତେବେଳେ ଖାଇଲେ ଖାଇଲା, ନହେଲେ ନାହିଁ। ଏମିତି ମଶା ଡାନ୍ସରେ ପଡୁଛି। ସନ୍ଧ୍ୟାବେଳେ ଆମେ ଫିରିବା, ଆମକୁ ଦୟା ଲାଗୁଛି। ଆମେ ନିଜ ଘରେ ନେଇ ରଖୁଛୁ। ଏ ସାହିରେ କେତେବେଳେ କାହା ଘର କିଏ ରହୁନାହାନ୍ତି, ସେ ସେଣ୍ଟର କୋଉଠି କ'ଣ ଘରେ ବଙ୍ଗଳାରେ ଶୋଉଛନ୍ତି ଏମିତି। ସେ ଥଣ୍ଡା ଇଏ ଜ୍ୱର ହେଲାଣି, ତାଙ୍କ ଦେହ ବି ଖରାପ, ଅସୁସ୍ଥ ଧୀରେ ଧୀରେ। ଯାହା ଆଗରୁ ଯେମିତି ଥିଲେ, ଏବେ ବର୍ତ୍ତମାନ ଦେହ ଆହୁରି ଖରାପ ହେଇଗଲାଣି।
ଏବେ କଣ ଚାହୁଁଛ?
ଏବେ ଆମେ ଚାହୁଁଛୁ ଯେ କେମିତି ସେ ଘରେ ରହୁ, ସେଇ ଘରେ ବୋଉର ମାନ୍ୟତା ପାଇକି ରହୁ। ଆଉ ତାର ସେ ନଣଦଟା ଏ ଘରେ ନ ରହୁ। ନଣଦ ପାଇଁ ଯୋଉ ପ୍ରୋବ୍ଲେମ ହଉଛି, ନଣଦଟା ଘରେ ରହିଲା ବେଳକୁ ମୁଁ ରହିଛି କେବେଠୁ, ସେଇଥିପାଇଁ ଅସୁବିଧା ହଉଛି। ସେ ତା ପର କତିରୁ ଏବେ ବର୍ତ୍ତମାନ ଆମେ ଚାହୁଁଛୁ କ'ଣ, ସେ ଘରେ ରହୁ। ତାର ନାତି, ଛୋଟ ନାତିଟେ, ବର୍ଷେ 2 ବର୍ଷର ପିଲାଟା, ସେ ପିଲାଟା ଇଆଡ଼େ ସିଆଡ଼େ ବୁଲୁଛି, ମାଗି ଯାଚି ତା ପ୍ୟାଣ୍ଟ ସାର୍ଟ ଦଉଛନ୍ତି, ଇଏ ମାଗି ଯାଚି ଶାଢ଼ୀ ଫାଢ଼ୀ ଆଣିକି ପିନ୍ଧୁଛି। ଆମ ଖାଲି ଗୋଟେ ଗାଁ ନୁହେଁ, 4-5 ଖଣ୍ଡ ଗାଁରୁ ସେ ଅଲରେଡ଼ି ମାଗି ଯାଚି ଖାଉଛି।
ହେଲ୍ପ କରୁନାହାନ୍ତି। ଶ୍ୱଶୁର ଘର ସାର୍ ମୋତେ ଦିନ ମୋତେ ମାରି ଦେଇଥାନ୍ତେ, ଗାଁ ଲୋକ ଆସି ମୋତେ ଉଦ୍ଧାର କରିଥିଲେ। ଆଉ ହେଲା ପୋଲିସ ଷ୍ଟେସନ କେଉଁଟା ହେଲା 112କୁ ଡକେଇଥିଲେ। 108ରେ ମୋତେ ନେଇକି ହେଲା ଯେଉଁ ଡାକ୍ତରଖାନାରେ ନେଇକି ମୋତେ ଆଡ଼ମିଟ୍ କରିଥିଲେ। ଆଉ ହେଲା ଭଲ ହେଇକି ଆସିସାରିଲା ପରେ 3 ଦିନ ପରେ ତାପରେ ମୋତେ ହେଲା ଘର ଦୁଇ ପଟୁ ଚାପ ପକେଇ ଦେଇକି ସବୁ ସମସ୍ତେ ପଳେଇ ଯାଇଛନ୍ତି।
ହଉ ଟିକେ ବଦମାସ ଅଛି ପୁରା ରବେ କାଟିବନା।
ଇଏ ତ ମୋର ଲୁଗା ଗାଡ଼।
ଗାଙ୍ଗ ରକ୍ତ ପଡୁଛି, ବଦମାସ
ସେ ରକ୍ତ
ଗଜରେ
କହିଲା ମୁଁ ନା ଧାନ।
ଟଙ୍କା ସିନା ଇଏ ସିନା ନେଇଥିଲେ। ଏଦିନ କହିଛୁ କନି ଗଜୁଆ ନା ଗଜୁଆ କହିନି, ତମେ କହିଛ, ମୁଁ କହିଛି, ତମେ ମୁଁ କୁଡି କହିଛନ୍ତି।
ହଉ, କାଲି କାଲି ମେନ୍ କଥା ଧରି, ମେନ୍ କଥା ଧରିଛ, ମେନ୍ କଥା ଧରିଛ।
ହଁ, ଆଜି ରମା କହିପାରିବିନି।
ବାଇଟ୍ କାହିଁ ସେଥିରେ? ମାନିଖୁଡ଼ି ବାଇଟ୍ କାହିଁ?
ମୁଁ ଲକ୍ଷ୍ୟ।
ସେବେଠୁ ବସିଛି, ବସି ମୋ ଛୁଆଟାକୁ ଶୀତ କାକରେ ବସିଛି। ବର୍ତ୍ତମାନ ମୋତେ ଜ୍ୱର, ପ୍ରବଳ ଜ୍ୱର, ଛୁଆଟାକୁ ବି ଥଣ୍ଡା ଏସବୁ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଚିନ୍ମୟ କୁମାର ନାୟକ, ଘର ବଇଁଚା, ଥାନା ବାସୁଦେବପୁର, ଡିଷ୍ଟ୍ରିକ୍ଟ ଭଦ୍ରକ।
କ'ଣ ହେଇଛି ଘଟଣା, କାହିଁକି ବସିଛନ୍ତି?
ଘଟଣା ଆମକୁ କହିବା ପାଇଁ ନିନ୍ଦା ଲାଗୁଛି, ଯେହେତୁ ବହୁତ ଏଜୁକେଟେଡ୍ ଫ୍ୟାମିଲି, ଯେ ବିବାହିତ ନଣନ୍ଦ ଏଇ ଘରେ ରହୁଛନ୍ତି, ସେ ଜଣେ ଶିକ୍ଷୟିତ୍ରୀ। ତାଙ୍କରି ପ୍ରଲୋଚନାରେ ଶାଶୁ ଶ୍ୱଶୁର ମାନେ ସେ ଭାବୁଛନ୍ତି କ'ଣ ପୁଅକୁ ଅନ୍ୟ ଆଡ଼େ ବିବାହ କରିଦେବେ, ଏ ବୋହୂଟିକୁ ମାରିଦେବେ। ସେମାନେ ଯୋଜନାବଦ୍ଧ ଭାବେ 20 ତାରିଖ ରାତିରେ ହଠାତ୍ ଏଗ୍ରିମେଣ୍ଟ ପେପର ଆଉ ସାଧା କାଗଜରେ କହିଲେ ଦସ୍ତଖତ କରିବା ପାଇଁ। ବୋହୂ ଯେତେବେଳେ ମନା କଲା, ଆଉ ତାକୁ ନଣନ୍ଦ ଚୋଟେଇ ଘୋଷାରି ତଳେ ପକାଇ ଆଉ ମାଡ଼ ମାରିବା ସହିତ ଶାଶୁ ଶ୍ୱଶୁର ପନିକି ପଟାରେ ପିଟିବା, ଆଉ ତା ପାଟିରେ ବିଣ୍ଡା ଦେଇ ଆଉ ତା ବେକରେ ଶାଢ଼ୀ ଲଗାଇ ତାକୁ କହିଲେ ଯେ ତୋ ଘର ତୋ ଫ୍ୟାନ୍ରେ ଝୁଲାଇ ଦେବୁ ଆଉ ଗାଁ ଲୋକ ଜାଣିବେ ଯେ ତୁ ଆତ୍ମହତ୍ୟା କରିଛୁ। ଆଉ ତା ପୂର୍ବରୁ ବି ଆଉ ସେ ଯାଇକି ମାନେ ପୋଲିସ ଷ୍ଟେସନରେ ବି ଇନଫର୍ମ କରିଛନ୍ତି, ବୋହୂ ଆଟେମ୍ପ୍ଟ କରୁଛି ମରିବା ପାଇଁ, ଆମେ ସେଥିପାଇଁ ଦାୟୀ ନୁହେଁ। ତାପରେ ହଠାତ୍ କ'ଣ ହେଲା, ବୋହୂ ଚିତ୍କାର କରିବାରୁ ଗାଁ ଲୋକ ରୁଣ୍ଡ ହୋଇ ତାକୁ ଆମେ ଉଦ୍ଧାର କରିଥିଲୁ। ଆଉ 112କୁ କଲ୍ କଲା ପରେ ପୋଲିସ ବି ଆସିଥିଲା। ଆଉ ପୋଲିସ ଆସିଲା ପରେ କୌଣସି ରିଆକ୍ସନ୍ ନାହିଁ ପୋଲିସଙ୍କର, କୌଣସି ପ୍ରାଥମିକ ତଦନ୍ତ ବି କଲେ ନାହିଁ। ଆମେ ପଚାରିବାରୁ କ'ଣ ପାଇଁ ତଦନ୍ତ କରୁନାହାନ୍ତି ଆପଣ, ମାନେ କ'ଣ ପାଇଁ ଆପଣ ଆସୁନାହାନ୍ତି?